ହାଇ ଫ୍ରେଣ୍ଡସ୍, ମୁଁ କେସି ଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। ଫ୍ରେଣ୍ଡସ୍, ଆଜି ନ୍ୟାସନାଲ୍ ହେଲ୍ଥ ମିଶନ, ଜାତୀୟ ସ୍ୱାସ୍ଥ୍ୟ ମିଶନ ତରଫରୁ ନିଯୁକ୍ତି ରହିଛି। Block data manager, clinic physiology DMHP ଏବଂ ସାଇକିଆଟ୍ରି ନର୍ସ ଏବଂ ପବ୍ଲିକ୍ ହେଲ୍ଥ ମ୍ୟାନେଜର ଏବଂ କାଉନସେଲର, ଏ ସମସ୍ତ ପଦବୀ ପାଇଁ ନିଯୁକ୍ତି ରହିଛି। ଏବଂ ଏଥିରେ କେତେ ଗୋଟିଏ ନିଯୁକ୍ତି ରହିଛି ଏବଂ କେମିତି ଆବେଦନ କରିପାରିବେ, କ'ଣ ରହିଛି ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍, କେଉଁମାନେ ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ତା'ର ଅଫିସିଆଲ୍ ନୋଟିଫିକେସନ୍ ମାଧ୍ୟମରେ ଚେକ୍ କରିବା। ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେବ ନାହିଁ। ଏ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ, ଯେଉଁଟାକି mayurbhanj.nic.in। ଏଥିରେ ଆପଣ ସର୍ଚ୍ଚ କରି ତା'ର ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିପାରିବେ। ଏଥିରେ ଆପଣ ତା'ର ହୋମ୍ ପେଜ୍ରେ ହିଁ ଦେଖିପାରୁଥିବେ, ଉପରେ ଯେଉଁ ଟ୍ୟାବ୍ ଗୁଡ଼ିକ ରହିଛି, ଏଥିରେ ଆପଣ ନୋଟିସ୍ରେ କ୍ଲିକ୍ କରିବେ। ନୋଟିସ୍ରେ କ୍ଲିକ୍ କଲେ ଆପଣଙ୍କ ରିକ୍ରୁଟମେଣ୍ଟ ସେକ୍ସନରେ ରିକ୍ରୁଟମେଣ୍ଟରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ତଳକୁ ଟିକେ ସ୍କ୍ରୋଲ୍ କଲେ ଦେଖିବେ, ପ୍ରଥମ ନୋଟିଫିକେସନ୍ଟି ରହିଛି, ଯେଉଁଟାକି 5/1/2021 ନୋଟିଫିକେସନ୍ଟି ବାହାରିଛି। NHM, National Health Mission, Mayurbhanj ଦ୍ୱାରା ନିଯୁକ୍ତି ରହିଛି। ରାଇଟ୍ ସାଇଡ଼୍ରେ ଭ୍ୟୁ ଦେଇଛି, କ୍ଲିକ୍ କରି ଆପଣ ନୋଟିଫିକେସନ୍ ପଢ଼ିପାରିବେ ଏବଂ ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦେଇଛି, ଆପଣ କ୍ଲିକ୍ କରି ନୋଟିଫିକେସନ୍ ପଢ଼ିପାରିବେ। ତ ଆସନ୍ତୁ ଦେଖିବା ତାର ଅଫିସିଆଲ୍ ନୋଟିଫିକେସନ୍। ଏଇ ରହୁଛି ତାର ଅଫିସିଆଲ୍ ନୋଟିଫିକେସନ୍, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତ କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ଆପଏଣ୍ଟମେଣ୍ଟ ରହିଛି। ଏଥିରେ ଆପଣଙ୍କର ଲୋ ଏଜ୍ ଲିମିଟ୍ ରହିଛି 21 ବର୍ଷ। 21 ବର୍ଷରୁ ଆପଣଙ୍କୁ କମ୍ ହେଇନଥିବ, ଯେଉଁଟାକି 1/1/2022। ତାପରେ ଆମେ ଦେଖିବା ତାର ନେମ୍ ଅଫ୍ the post ଏବଂ କେତୋଟି ନିଯୁକ୍ତି ରହିଛି। ସେଥିରେ block data manager ପାଇଁ ଗ୍ରାଜୁଏସନ୍ ପାସ୍ କରିଥିବେ, ୱିଥ୍ ମିନିମମ୍ 50% ଆପଣଙ୍କର ମାର୍କ ଥିବ ଏବଂ ଆପଣ PGDCA, Post Graduate Diploma in Computer Application ବା ଯେଉଁଟାକି ଗୋଟେ ବର୍ଷର ପାସ୍ କରିଥିବେ। ଏଥିରେ ଆପଣଙ୍କର ପେ ସ୍କେଲ୍ ରହିଛି 17,504 ଏବଂ ବୟସ ଆପଣଙ୍କର 35 ବର୍ଷ ମ୍ୟାକ୍ଜିମମ୍। ଏବଂ ଯେଉଁ ମିନିମମ୍ ଅଲ୍ ପୋଷ୍ଟ ପାଇଁ ଦେଇଛି 21 ବର୍ଷରୁ, ଯେଉଁଟାକି 1/1/2021 ଆପଣଙ୍କୁ କମ୍ ହେଇନଥିବ। ତାପରେ କ୍ଲିନିକାଲ୍ ଫିଜିଓଲୋଜି ପଦବୀ ପାଇଁ, ଯେଉଁଟାକି DMHP, master post PG କରିଥିବେ, ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ, ଯେଉଁଟାକି ଫିଜିଓଲୋଜି ବା କ୍ଲିନିକାଲ୍ ଫିଜିଓଲୋଜି କିମ୍ବା ଆପଣଙ୍କର ମେଡ଼ିକାଲ ଆଣ୍ଡ ସୋସିଆଲ ଫିଜିଓଲୋଜି, ସମସ୍ତ କ୍ୱାଲିଫିକେସନ୍ ଥିବ। ସମସ୍ତ କ୍ୱାଲିଫିକେସନ୍ ହେଲେ ଆପଣ ଆବେଦନ କରିପାରିବେ। ତାପରେ ଆପଣଙ୍କର ସାଇକିଆଟ୍ରିକ୍ସ ନର୍ସ ପାଇଁ ରହିଛି, DMHP ପାଇଁ, ଯେଉଁଥିରେ ଆପଣଙ୍କର ଜେନେରାଲ ନର୍ସିଂ କିମ୍ବା BSc nursing କରିଥିବେ, ଯେଉଁଟାକି ଏନି ଯେକୌଣସି ଗଭର୍ଣ୍ଣମେଣ୍ଟ ନର୍ସିଂ ସ୍କୁଲରେ ଆପଣ ନର୍ସିଂ କୋର୍ସ କରିଥିବେ ବା ନର୍ସିଂ MCL କରିଥିବେ ବା IGH Rourkela, other recognise private ଇନଷ୍ଟିଚ୍ୟୁଟ୍ରେ ଯଦି ଆପଣ ନର୍ସିଂ କୋର୍ସ କରିଥିବେ, ତାହେଲେ ଆବେଦନ କରିପାରିବେ। ଏବଂ ଆପଣ ଡିପ୍ଲୋମା ଇନ୍ ସାଇକିଆଟ୍ରିକ୍ ନର୍ସିଂ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। In absence diploma in psychiatric nursing କରିଥିବେ, ତାହେଲେ ମଧ୍ୟ ଆବେଦନ କରିପାରିବେ। ଏବଂ ଏଥିରେ ଆପଣଙ୍କର ଯେଉଁ ସ୍କେଲ୍ ହେଉଛି 20,130 ଏବଂ ବୟସ ମ୍ୟାକ୍ସିମମ୍ 65 ବର୍ଷ, 65 ବର୍ଷରୁ ଅଧିକା ହୋଇନଥିବ। ତାପରେ ନେକ୍ସଟ ରହିଛି ଆପଣଙ୍କର ପବ୍ଲିକ୍ ହେଲ୍ଥ ମ୍ୟାନେଜର NUHM, ଯେଉଁଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି master degree in public health, post graduate in diploma in public health କରିଥିବେ 2 ବର୍ଷ ଡ୍ୟୁରେସନ୍ର, କିମ୍ବା master degree in business administration କିମ୍ବା ଆପଣଙ୍କର post graduate diploma in business administration, ଯେଉଁଟାକି 2 ବର୍ଷର କୋର୍ସ ରହୁଛି, କିମ୍ବା ଆପଣଙ୍କର master degree in post graduation diploma health care management ବା ହସ୍ପିଟାଲ ଦ୍ୱାରା କରିଥିବେ, ତାହେଲେ ଆବେଦନ କରିପାରିବେ। ଏଥିରେ ପେ ସ୍କେଲ୍ ରହିଛି 26,255 ଏବଂ ବୟସ ସୀମା ରହିଛି 45, ଯେଉଁଟାକି ଅପ୍ ଟୁ 45 ବର୍ଷରୁ ଅଧିକ ହୋଇନଥିବ। ତାପରେ ଏଥିରେ କାଉନସେଲର କମ୍ ପ୍ରୋ ମୋବାଇଲ ବ୍ରଡ଼ବ୍ୟାଣ୍ଡ ପାଇଁ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି bachelor degree in social work କିମ୍ବା ଫିଜିଓଲୋଜି କିମ୍ବା ସୋସିଓଲୋଜି ଅର୍ ହ୍ୟୁମାନ୍ ଡେଭଲପମେଣ୍ଟ କିମ୍ବା ଆନ୍ଥ୍ରୋପୋଲୋଜି ଏବଂ ଆପଣଙ୍କର 50% ମାର୍କ ଥିବ, ତାହେଲେ ଆବେଦନ କରିପାରିବେ। କିମ୍ବା ଆପଣ ମାଷ୍ଟର ଡିଗ୍ରୀ କରିଥିବେ ଫିଜିଓଲୋଜି କିମ୍ବା ସୋସିଆଲ ହ୍ୟୁମାନ୍ ଡେଭଲପମେଣ୍ଟ, ଆନ୍ଥ୍ରୋପୋଲୋଜି ଏ ସମସ୍ତରେ ଏବଂ 50% ମାର୍କ ଥିବ, ତାହେଲେ ଆବେଦନ କରିପାରିବେ। ଏବଂ ଏଥିରେ ପେ ସ୍କେଲ୍ ହେଉଛି 20,130 ଏବଂ ବୟସ ସୀମା ରହିଛି ମ୍ୟାକ୍ସିମମ୍ ଆପଣଙ୍କୁ 40 ବର୍ଷରୁ ଅଧିକ ହୋଇନଥିବ, ତାହେଲେ ଆବେଦନ କରିପାରିବେ। ତା'ର ଜେନେରାଲି ଇନଷ୍ଟ୍ରକ୍ସନ୍ ଦେଇଛି, ଯାହାର ଅଫିସିଆଲ ୱେବସାଇଟ୍ ଦେଇଛି www.mayurbhanj.nic.in। ଏଥିରେ ଯାଇ ଆପଣ ତା'ର ଡିଟେଲ୍ସ ଚେକ୍ କରିପାରିବେ। ତ ଏଥିରେ ଆପଣ ଆବେଦନ କେମିତି କରିବେ? ଏଥିରେ ଆପଣ ଆବେଦନ କରିବେ ଅଫଲାଇନ୍ ମୋଡ଼୍ରେ। ତ ନୋଟିଫିକେସନ୍ ଲାଷ୍ଟରେ ମୁଁ ଆପ୍ଲିକେସନ୍ ଫର୍ମଟି ଦେଖେଇବି। ସେ ଆପ୍ଲିକେସନ୍ ଫର୍ମଟି ଆପଣ ଫିଲ୍ଅପ୍ କରିବେ ଏବଂ ତା ସହିତ ଯେଉଁ ଆପଣଙ୍କୁ ଯେଉଁ ଡକୁମେଣ୍ଟସ୍ ଲାଗିବ, ଯେଉଁଥିରେ ସେଲ୍ଫ ଆଟେଷ୍ଟେଡ଼ ଡକୁମେଣ୍ଟସ୍ ଫଟୋକପି, ଆପଣ ସାର୍ଟିଫିକେଟ୍ର ସେଲ୍ଫ ଜେରକ୍ସ କପିରେ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ କରିବେ, ନିଜର ସିଗ୍ନେଚର୍ ମାରିଦେବେ। ତା ସହିତ ଆପଣଙ୍କ ସାର୍ଟିଫିକେଟ୍, ମାର୍କସିଟ୍, ଆପଣଙ୍କର ଏଜ୍, କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ, ଏ ସମସ୍ତ ଫର୍ମ ସହିତ ଆଟାଚ୍ କରି ଆପଣଙ୍କୁ ରେଜିଷ୍ଟାର୍ଡ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ କିମ୍ବା କୋରିୟର ମାଧ୍ୟମରେ ପଠାଇବା ପାଇଁ ପଡ଼ିବ, ଯାହାର ଲାଷ୍ଟ ଡେଟ୍ ରହିଛି 17 ଜାନୁଆରୀ 2022। ଏବଂ ଏନଭଲପ୍ ଉପରେ ଆପଣ ଆଡ୍ରେସ୍ ଲେଖିବେ, Office of the CDM and PHO, Baripada, Dist Mayurbhanj 757001। ଏହି ଆଡ୍ରେସ୍ରେ ଆପଣ ପଠାଇ ଦେବେ। ଏନଭଲପ୍ ଉପରେ କଣ୍ଟେନିଂ ଆପ୍ଲିକେସନ୍ ଲେଖିବେ, ଯେଉଁଟାକି ସୁପରସ୍କ୍ରାଇବ୍ କରି କରି କ୍ଲିଅର୍ ଭାବରେ ନାମ ଲେଖିବେ ଏବଂ କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ତାହା କ୍ଲିଅରଲି ଲେଖିବେ। ତାପରେ ଫ୍ରେଣ୍ଡସ୍, ଏଇ ହେଉଛି ତା'ର ଆପ୍ଲିକେସନ୍ ଫର୍ମ। ଏଥିରେ ଆପଣ ଗୋଟେ ଫଟୋ ଆଟାଚ୍ କରିବେ ଏବଂ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ଲେଖିବେ। ଆପଣଙ୍କର ଫାର୍ଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍ ଲେଖିବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଲେଖିବେ, ଆପଣଙ୍କର ଜେଣ୍ଡର ଲେଖିବେ, ତାପରେ ଡିଷ୍ଟ୍ରିକ୍ଟ, ତାପରେ ଆପଣଙ୍କର କ୍ୟାଟେଗୋରୀ କ'ଣ ଅଛି ଲେଖିବେ, ଆଉ ମ୍ୟାରିଟାଲ୍ ଷ୍ଟାଟସ୍ ମ୍ୟାରିଡ୍ କି ଅନମ୍ୟାରିଡ୍ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଲେଖିବେ। ଏଠି ଇମେଲ୍ ଆଡ୍ରେସ୍ ଦେବେ, ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। ତାପରେ ଆପଣଙ୍କର ଯେଉଁ ଲାଙ୍ଗୁଏଜ୍, କେଉଁ ଲାଙ୍ଗୁଏଜ୍ ଆପଣ କହିପାରୁଛନ୍ତି, ଲେଖିପାରୁଛନ୍ତି, ସ୍ପୋକେନ୍ ଲାଙ୍ଗୁଏଜ୍, ରିଟେନ୍ ଲାଙ୍ଗୁଏଜ୍, ତାହା ଲେଖିବେ। ତାପରେ education high school onward, please list your qualification। ତ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ ଦେବେ, ଆପଣ କେଉଁ ଏକ୍ଜାମ୍ ପାସ୍ କରିଛନ୍ତି ଏବଂ କେଉଁ ୟୁନିଭର୍ସିଟିରୁ କରିଛନ୍ତି, ଆପଣ କେଉଁ ବର୍ଷ ପାସ୍ କଲେ, ଫୁଲ୍ ମାର୍କ କେତେ ଥିଲା, କେତେ ମାର୍କ ଆପଣ ରଖିବେ ଏବଂ କେତେ ପରସେଣ୍ଟ ମାର୍କ ଥିଲା, କିମ୍ବା ଆପଣ ଫୁଲ୍ ଟାଇମ୍ କି ପାର୍ଟ ଟାଇମ୍ କିମ୍ବା ଡିଷ୍ଟାନ୍ସ ଲର୍ଣ୍ଣିଂ କରିଛନ୍ତି, ତାହା ଏଠି ଲେଖିବେ। ତ ଏଥିରେ ଆପଣଙ୍କର 10th କିମ୍ବା ପରବର୍ତ୍ତୀ +2, ତାପରେ ଗ୍ରାଜୁଏସନ୍, ଯଦି ଆପଣଙ୍କର ନେକ୍ସଟ PG qualification ଅଛି, ଯେକୌଣସି ଆପଣ ଆବେଦନ କରୁଛନ୍ତି, ଆବେଦନର ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଏଠି ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତାପରେ ଆପଣ ଏହା ସହିତ ଯେଉଁ ଡକୁମେଣ୍ଟସ୍ ଆଟାଚ୍ କରିବେ, ଡିକ୍ଲାରେସନ୍ଟି ଅଛି। ତାପରେ ନେକ୍ସଟ ତ ଡିକ୍ଲାରେସନ୍ଟି ଆପଣ ଯେଉଁ ଏଠି ସିଗ୍ନେଚର୍ ମାରିବେ ଏବଂ ଏଠି ଡେଟ୍ ଏବଂ ଏଠି ପ୍ଲେସ୍ର ନାଁ ଲେଖିବେ। ତା ତଳେ ଆପଣଙ୍କର ଯେଉଁ ଡକୁମେଣ୍ଟସ୍ ସାର୍ଟିଫିକେଟ୍ ସହିତ କ'ଣ କ'ଣ ଆଟାଚ୍ କରିବେ, self attested photocopy of all ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ର ଜେରକ୍ସ କପି, ଯେଉଁଥିରେ ସେଲ୍ଫ ଆଟେଷ୍ଟେଡ୍ କରିଥିବେ ଏବଂ ଦୁଇଟି recent passport size colour photograph ଦେବେ ଏବଂ ଗୋଟେ ତ ଫର୍ମ ସହିତ ଆପଣ ଆଟାଚ୍ କରିବେ। ତାପରେ self attested photocopy, identity proof, voter card, PAN card, driving licence, Aadhaar card, passport, ଏ ସମସ୍ତରୁ ଆପଣ ଦେଇପାରିବେ ଗୋଟିଏ। ତାପରେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଯଦି ଥାଏ, ତାହା ଦେବେ। ତାପରେ ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଥାଏ, ତାହା ମଧ୍ୟ ଆପଣ ଫର୍ମ ସହିତ ଆଟାଚ୍ କରିବେ ଏବଂ ପୋଷ୍ଟାଲ ଜରିଆରେ ପଠାଇଦେବେ, ଯେଉଁଟାକି ମୁଁ ଟିକେ ଆଗରୁ ଆପଣଙ୍କୁ କହୁଥିଲି। ଏହାର ଲାଷ୍ଟ ଡେଟ୍ ରହୁଛି 17/1/2022। ତ ଫ୍ରେଣ୍ଡସ୍,
ନୋଟିଫିକେସନ୍ ବିଷୟରେ ଅନ୍ୟାନ୍ୟ ଅଧିକ କିଛି ଜାଣିବା ପାଇଁ ହେଲେ ଆପଣ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ ଏବଂ ଆଶା କରୁଛି ଭିଡ଼ିଓଟିକୁ ସେୟାର କରିବେ।